ମମି, ମମି, ଏଇଟା ବାପା ଦେଲେ।
କ'ଣ ଏଇଟା?
ସେପେଟା।
ଏଇଟା କ'ଣ ସେପେଟା?
ହଁ।
ଆରେ, ଏଇଟା ବା କଇଁଥ। ଆମର ତ ବାରିଘରେ କୋଉଠି ନାହିଁ, ଇଏ ଜାଣିବ କ'ଣ? ଏଇଟା କ'ଣ?
ଏଇଟା ଷ୍ଟିକର।
ଷ୍ଟିକର ପୁଣି ଆଣିଛୁ? ଷ୍ଟିକରଟା ମୁଁ ଖୋଜୁଥିଲି। ଆଉ କଇଁଥରେ ଗୋଟେ କ'ଣ କରିବା ଚାଲ। ୟା ପାଇଁକି ନିହାତି ଗୋଟେ ଯନ୍ତ୍ର ଦରକାର ଫଟେଇବା ପାଇଁ, ଇଏ ହାତରେ ଫାଟିବନି। ଟାଣ ବୋଲି ଭାବିକି ଜୋର କରି ଗୋଟେ ପାହାର ଦେଲି, ପୁରା ଚୁନା ହେଇଗଲା। ଏମିତି ସବୁ ରସ ବାହାର କରିନେବା। ଗ୍ରାଇଣ୍ଡର ଜାରରେ ଦେବା କଞ୍ଚା ଲଙ୍କା, ଦେବା ଧନିଆ ପତ୍ର, ଛୋଟ ପତ୍ର ହଉ ବା ବଡ଼ ପତ୍ର ହଉ, ମୁଁ ଦୁଇଟା ଯାକ ଦେଉଛି। ରସୁଣ 2-4 ଖୋଲା ଦେଉଛି, ଏଇଟା ଅପସନାଲ ଅଛି। ତା ଦେହରେ ଦେବା ଗୋଟା ଜିରା, ଅଳ୍ପ ଟିକେ ପାଣି ଦେବା, ତାକୁ ନେଇ ବାଟି ଆଣିବା। ବାଟି ଆଣିଲେ, ବାଟିଲେ କାଳେ ପିତା ଫିତା ଲାଗିବ, ମୁଁ ଜାଣିନି। କଇଁଥ ଆମେ ବାଟିବା ନାହିଁ, କଇଁଥ ଚକଟା ହେବ। ଦେଇଦେବା ଏ କଇଁଥରେ। କଇଁଥରେ ମଞ୍ଜି ଅଛି। ଅଳ୍ପ ଦେବା ବିଟ୍ ଲୁଣ, ଚାଟ୍ ମସଲା ଦେବା, ସୋରିଷ ତେଲ, ଏମିତି ସବୁ ମିଶେଇ ନେବା। ଖାଇଲା ବେଳକୁ ମଞ୍ଜିକି ଚୁଚିମିକି କାଢ଼ିବାକୁ ପଡ଼ିବ। ଟିକେ ଆମେ ପକେଇବା ଗୁଡ଼, ଆର ଖାଲି ଖଟା ଅଂଶ ଅଛି। ଗୁଡ଼ଟା ପକେଇଲେ ଟିକେ ଖଟା ଖଟା ମିଠା ମିଠା ଲାଗିବ। ଟିକେ ଚାଖେ କଇଁଥ ଚଟଣି କେମିତି ଲାଗୁଛି। ୟାକୁ ଭାତରେ ଖାଇବାକୁ ଭଲ ଲାଗିବ।
ଡୁଡୁ ବିଚରା କଇଁଥ ଦେଇକି ଆଣିବାକୁ ପଳେଇଛି ଗୁଡ଼ି। ଛାଡ଼, ତାର ତ ଭାଗ୍ୟ ନାହିଁ ଚାଖିଆ। ମୁଁ ଚାଖି କହୁଛି କେମିତି ଲାଗୁଛି। ଖଟା ଖଟା ମିଠା ମିଠା ବଢ଼ିଆ ହେଇଛି।